ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ଆମ ମାଲିକଙ୍କ ପୁଅଙ୍କର ପୁଅଟି ଜନ୍ମ ହେଇଛି। ସେମାନେ ଛଟି ପୂଜା ପାଳନ କରନ୍ତି। କେମିତି କ'ଣ ପାଳନ କରନ୍ତି, ଆମକୁ ତ ଇନଭାଇଟ୍ ଦେଇଛନ୍ତି, ମୁଁ ଯାଉଛି। ତେଣୁକରି ସବୁ ଫ୍ରେଣ୍ଡମାନେ, ଆପଣ ବି ଦେଖିବେ ଏ ଭିଡ଼ିଓଟି, କେମିତି ପାଳନ କରନ୍ତି ଛଟି ପୂଜାରେ। ଆମର ତ ଏ ବିଧି ନୁହେଁ, କିନ୍ତୁ ଏମାନେ କିଛି ଅଲଗା ବିଧି କରନ୍ତି। ତେଣୁକରି ସବୁ ଫ୍ରେଣ୍ଡମାନେ ଏ ଭିଡ଼ିଓଟି ଦେଖିବେ। ବର୍ତ୍ତମାନ ମୁଁ ଏବେ ତଳକୁ ଆସିଲି। ଦେଖନ୍ତୁ, ସେ ଛୁଆକୁ ଆଣି କେମିତି ଆଚୁ ଲଗାନ୍ତି। ଆମର ତ ଓଡ଼ିଶାରେ ଏମିତି ହୁଏନି। ଷଠି ପୂଜା ଏମାନଙ୍କର ପାଳନ କରନ୍ତି ଏମାନେ। ତ ଆମର ଏମିତି ଓଡ଼ିଶାରେ ଏମିତି ପୂଜା ହୁଏନି। ସେମାନେ 6 ଦିନରେ ପାଳନ କରିଥାନ୍ତି ଏଇଟା। ନିଜ ମା ଧରିକି ବସିବ, ନିଜ ମାଆକୁ ବି ଆଚୁ ଲଗାନ୍ତି। ତ ଏପରି ପ୍ରକାରର ପୂଜା ମାନେ କରନ୍ତି। ମୁଁ ତ ବେଶୀ କିଛି ଦେଖିନି, ବର୍ତ୍ତମାନ ଦେଖୁଛି ମୋତେ ଇନଭାଇଟ୍ ଥିବା ଯୋଗୁଁ। ତ ଆପଣମାନଙ୍କୁ ବି ଦେଖାଉଛି, ଦେଖ କେମିତି ସବୁ କରନ୍ତି। ଦେଖନ୍ତୁ କେମିତି ଏମାନେ କି ପୂଜା ଆନ୍ତି କହିଲ? ଛଠି ନା? ଦେଖନ୍ତୁ କେମିତି ପାଳନ କରୁଛନ୍ତି। ଛୁଆକୁ କେତେ ସୁନ୍ଦର ଭାବରେ ଧରିଛନ୍ତି। ଦେଖ, ଆଣ୍ଟି ଲଗାଉଛନ୍ତି କେମିତି। କୁନି ଆମର ମେହମାନ ଆମର। ଦେଖ, ସେ ପୁରା ଶୋଇ ପଡୁଛି, ଏତେ ନିଦ ତାକୁ। ଦେଖନ୍ତୁ, ତା ପିଇସି ବର୍ତ୍ତମାନ ରେଡି, ଡ୍ୟାନ୍ସ କରିବେ ଏବେ दोनों मेहमान के साथ। तो सब नया नया कुछ होता है इधर। ଆମର ତ ଓଡ଼ିଶା ଲୋକର ଏମିତି ହଉନି, କିନ୍ତୁ ଏମାନଙ୍କର ଏମିତି ଡିଜାଇନ ପୁରା କରନ୍ତି। ଛୁଆକୁ କେମିତି କରନ୍ତି ସବୁ ଲଗେଇକି। ଦେଖନ୍ତୁ ପୁରା ସମସ୍ତେ କେମିତି ବସିଛନ୍ତି। ମାନରେ ଏମିତି ପାଳନ କରନ୍ତି ଛୁଆକୁ 6 ଦିନ ହେଲେ। 6 ଦିନ ପାଳନ ହେଉଛି। ଆମର ତ ଓଡ଼ିଶା ଲୋକର ଏମିତି ହୁଏନି, ତଥାପି ଆଜି ହେଉଛି, ଏଠି ବଡ଼ ଖୁସି ଲାଗୁଛି। ବର୍ତ୍ତମାନ ପିଇସି ନାନୀ ଏବେ କୋଳରେ ଧରିଛନ୍ତି, ସେ କାଜଲ ଲଗାଇବେ। ପିଇସି ନାନୀ ହିଁ କାଜଲ ଲଗାନ୍ତି 6 ଦିନରେ, ୟାଙ୍କର ବିଧିରେ ଅଛି। ତ ସେ ପିଇସି ନାନୀ ସୁନା କଙ୍କଣ ହାତରେ ଯାହା କିଛି ସେ ଆଣିଛନ୍ତି ଡ୍ରେସ୍, ସେ ପିନ୍ଧେଇବେ ଛୁଆକୁ। ତ ଆଖିରେ ସେ କଜଲ ଲଗାଇବେ ପିଲାକୁ ସୁନ୍ଦର ଭାବରେ। ଦେଖନ୍ତୁ କେତେ ଛୋଟ ଛୁଆ, କେତେ ସୁନ୍ଦର ଦିଶୁଛି। ନିଜ ପିଇସି ନାନୀ କୋଳରେ ଧରିଛନ୍ତି, ତ ସେଥିପାଇଁ ଦେଖନ୍ତୁ ସେ ପୁରା କେତେ ଖୁସି ଅନଉଛି। କେତେ ଛୋଟ ଛୁଆକୁ ଆଚୁ ଫାଚୁ ଲଗେଇ କେମିତି ସୁନ୍ଦର ଭାବରେ ଏମାନେ ପୂଜା ବିଧି ପାଳନ କରନ୍ତି। ଏମାନଙ୍କର ଏରା ବିଧି, ଛଠି ପୂଜା ବୋଲି ଏହାକୁ କହନ୍ତି। ସେ ପିଇସି ନାନୀ ଆଣିଥିବା ସାମାନ ସବୁ ଲଗାନ୍ତି। ଏମାନେ ବି କିଛି ଉପହାର ଦିଅନ୍ତି। ସବୁ ଲୋକମାନେ ଦେଖିଥାନ୍ତି ବହୁତ ଖୁସିରେ, ଛୋଟ ଛୁଆ କେମିତି କରନ୍ତି।
ତ ଏମାନେ ଏମିତି କରନ୍ତି, ଏମିତି ଭାବରେ ପାଳନ କରନ୍ତି। ବର୍ତ୍ତମାନ ଏବେ ତାଙ୍କର ପୂଜା ବିଧି ଶେଷ ହେଲା। ନାନୀମା ନିଜେ ଆଖିରେ କଜର ଫଜର ଲଗେଇଦେଲେ। ଏବେ ନାସ୍ତା ସମସ୍ତେ ଖାଇବେ, ଖାଇକିରି ଯିବେ। ମୁଁ ବି ନାସ୍ତା ଖାଇବି। ତ ସବୁ ଫ୍ରେଣ୍ଡ ମାନେ, ଆପଣ ବି ଆସନ୍ତୁ ଖାଇବେ। ଏ ଭିଡ଼ିଓଟି ପୁରା ଫୁଲ୍ ଦେଖିବେ ଆଉ ତ ଏନ୍ଜୟ କରିବେ। ମୁଁ ବି ଏନ୍ଜୟ କଲି, ଆପଣମାନେ ବି ଏନ୍ଜୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା କରିଦେବେ। ରହିଲି, ବାଏ।